କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଣେ ପେସାଦାର ଚୋରକୁ ଗିରଫ କରିବା ସହିତ ତା ନିକଟରୁ ବିପୁଳ ପରିମାଣର ନଗଦ ଟଙ୍କା ଓ ଚୋରି ସାମଗ୍ରୀ ଜବତ କରିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସର ତତ୍ପରତାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଗତ 7 ଅପ୍ରେଲରେ ଜୟପାଟଣା ହୋଣ୍ଡା ସୋରୁମରୁ ଗୋଟିଏ ଲାପଟପ୍, 1.5 ଲକ୍ଷ ଟଙ୍କା ସହିତ ସିସିଟିଭି ଚୋରି ଅଭିଯୋଗ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଥାନା ଅଧିକାରୀ ଅର୍ଚ୍ଚନା ନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଅତି କମ୍ ସମୟରେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଗିରଫ ଅଭିଯୁକ୍ତ ହେଲେ ମୁଖିଗୁଡ଼ା ପୁରୁଣା ମାର୍କେଟ ଅଞ୍ଚଳର ପରମେଶ୍ୱର ବାଗ। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ନଗଦ 80,560 ଟଙ୍କା, ଗୋଟିଏ ଲାପଟପ୍, ଗୋଟିଏ କିପ୍ୟାଡ୍ ଫୋନ୍ ଜବତ କରିଛି। ତେବେ ସୂଚନା ଅନୁସାରେ ପରମେଶ୍ୱର ଜଣେ ଅଭ୍ୟାସଗତ ଅପରାଧୀ। ଗତ 2025 ସେପ୍ଟେମ୍ବର 29 ତାରିଖରେ କଲମପୁର ଥାନା ଅନ୍ତର୍ଗତ ବିଜମରା ବିଦେଶୀ ମଦ ଦୋକାନରୁ 8 ଲକ୍ଷ ଟଙ୍କା ଚୋରି କରିବା ସହିତ ସିସିଟିଭି ଭଙ୍ଗାରୁଜା ଘଟଣାରେ ମଧ୍ୟ ସେ ମୁଖ୍ୟ ଅଭିଯୁକ୍ତ ଥିଲା। ଅଭିଯୋଗ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରୁଛି। ବିଶେଷ କରି ଥାନା ଅଧିକାରୀଙ୍କ ଉପରେ ଲୋକଙ୍କ ଭରସା ବଢ଼ିଛି। ତେବେ ଅଭିଯୁକ୍ତର ନାଁ ପରମେଶ୍ୱର ହୋଇଥିଲେ ମଧ୍ୟ କାମ କିନ୍ତୁ ଅତି ନୀଚ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, Reporters Today.